ଦେଖନ୍ତୁ, ଅଭିଯୋଗ ଶୁଣିବାଟା ମଧ୍ୟ ଗୋଟେ ସରକାରର ଦାୟିତ୍ୱ। ଯିଏ ବି ସରକାରରେ ହଉ, ଯିଏ ବି ଜନପ୍ରତିନିଧି ହଉ ଏବଂ ଯିଏ ବି ଲୋକ ଆସୁ ଏବଂ ତାର ସମସ୍ୟା, ତାର ଦାବି ଶୁଣିବାଟା ହେଉଛି ସମସ୍ତ ଜନପ୍ରତିନିଧି ଏବଂ ସରକାରର ନୈତିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ ନିର୍ବାହ କରି ଆସୁଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ପ୍ରଦେଶର ଭିନ୍ନ ଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିକରି ଅନ୍ the spot ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସେ କ୍ରମରେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କୁ ଆର୍ଥିକ ସହାୟତା ଦରକାର, ତ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଠି। ବାକି ଯେଉଁଟା ଦୀର୍ଘମିଆଦୀ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ଅଞ୍ଚଳର ସମସ୍ୟା ହେଉ, ସେଟା ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମାର୍ଫତରେ ସମାହିତ କରାହେଉଛି। ମୋର ଯାହା ରିପୋର୍ଟ ଦେଖୁଥିଲି ଯେ ଚିଫ୍ ମିନିଷ୍ଟର ରିଲିଫ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସର ଟ୍ରାକିଂ ସିଷ୍ଟମ୍ ମଧ୍ୟ ଅଛି। ରାଜସ୍ୱ ବିଭାଗରେ ମଧ୍ୟ ଟ୍ରାକିଂ ସିଷ୍ଟମ୍ ଅଛି। ଗୋଟେ ଅଭିଯୋଗ ଆପଣ ଦାଖଲ କଲେ, ସେ ଅଭିଯୋଗଟା ଆପଣ ଆବେଦନକାରୀ ଟ୍ରାକ୍ କରିପାରିବେ ଯେ ସେ ଅଭିଯୋଗଟା କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତା'ର ଗତିବିଧିକୁ ଆପଣ ନିରୀକ୍ଷଣ କରିପାରିବେ ଏବଂ ଡିସ୍ପୋଜାଲ୍ ପୋଜିସନକୁ ମଧ୍ୟ ଦେଖିପାରିବେ। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ 95-96% ଡିସ୍ପୋଜାଲ୍ ହେଉଛି, ତେଣୁ ଲୋକ ଉପକୃତ ହେଉଛନ୍ତି। ହଁ, ବହୁତ ସମୟରେ ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ପଲିସି ଡିସିଜନ୍ ଆସିଲା ବେଳକୁ ସ୍ୱାଭାବିକ ଭାବରେ ପଲିସି ଡିସିଜନ୍ ନେବା ପାଇଁ ତ ସମୟ ଲାଗିବ, ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ରରେ ସେଟା ହେବ ନାହିଁ। ତେଣୁ ଇଏ ପରମ୍ପରା ଜାରି ରହୁ, ସେଟା ହିଁ ମହତ୍ତ୍ୱପୂର୍ଣ୍ଣ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଭେଟନ୍ତୁ, ତାଙ୍କର ଯାହା ସମସ୍ୟା ଅଛି ସେଟା ବଖାଣନ୍ତୁ ଏବଂ ସରକାର ଦାୟିତ୍ୱ ନେଉ ତାକୁ ସମାହିତ କରିବା।
ଅଭିଯୋଗ ଶୁଣାଣିଟା କ'ଣ 95% ହେଉଛି ସମାଧାନ ଲୋକଙ୍କର?
ତାର ଆପଣ ଟ୍ରେକିଂ ଦେଖିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲଟା ଅଛି, ଆପଣ ଟ୍ରେକିଂ କଲେ ପ୍ରତ୍ୟେକ ଦିନର ପ୍ରୋଗ୍ରେସ୍ ରିପୋର୍ଟ ଆପଣ ପାଇପାରିବେ। ରାଜସ୍ୱ ବିଭାଗରେ ତ ଆମେ ନୂଆ କରି ଗୋଟେ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋର୍ଡ଼ କରିଛୁ, ଯେଉଁଟା ଆହୁରି ସହଜ ଏବଂ ସେଥିରେ ମଧ୍ୟ ଏଠିକି ଆସିବା ପାଇଁ ରାଜସ୍ୱ ବିଭାଗକୁ ପଡ଼ିବ ନାହିଁ କିମ୍ବା କଲେକ୍ଟର ତହସିଲଦାର ପାଖକୁ ବି ଯିବାକୁ ପଡ଼ିବ ନାହିଁ। ଘରେ ବସିକରି ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ୟାକୁ ପଞ୍ଜୀକୃତ କରିପାରିବେ ଏବଂ ପଞ୍ଜୀକୃତ କଲା ପରେ ଧରନ୍ତୁ ଆପଣ ତହସିଲଦାରକୁ ଆବେଦନ କଲେ କୌଣସି ରାଜସ୍ୱ ସମସ୍ୟା, ଯେଉଁ ରେଭିନ୍ୟୁ ସାର୍କିଲ୍ର ହେଇଥିବ ସେ ରେଭିନ୍ୟୁ ସାର୍କିଲକୁ ତହସିଲଦାର ପଠାଇଦେବ। ଆର୍ଆଇ କେତେ ଦିନ ନେଉଛି ଇନକ୍ୱାରି କରିବା ପାଇଁ, ତହସିଲଦାର ପାଖରେ କେତେ ଦିନ ପେଣ୍ଡିଂ ରହୁଛି, ତାହା ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାହିତ ହେଲା ନାହିଁ, ବିଳମ୍ବିତ ହେଲା, ସେ ଜାଗାରେ ଭୁବନେଶ୍ୱରରେ ଥାଇକରି ଆମେ ସାରା ଓଡ଼ିଶାର ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମକୁ ଟ୍ରେକିଂ କରିପାରୁଛୁ।
ସାର୍, ଭଦ୍ରକ ବାସୁଦେବପୁରରୁ ଗୋଟେ ଚିତ୍ର ଆସିଛି ସାମ୍ନାକୁ। ଜଣେ ଗର୍ଭବତୀ ମହିଳାଙ୍କୁ ଭେଳା କରିକି ତାଙ୍କ ସ୍ୱାମୀ ନେଉଛନ୍ତି, ଅର୍ଥାତ୍ ଘରର କବାଟ ଭାଙ୍ଗିକି ଗୋଟେ ଭେଳା ପ୍ରସ୍ତୁତ କରିକି ନେଉଛନ୍ତି, ଆଉ ଛୁଆଟି ଜନ୍ମ ହେବା ପରେ 3 ଦିନର ଛୁଆକୁ ନେଇକି ବି ସେଇ ଭେଳାରେ ହିଁ ଫେରୁଛନ୍ତି। ଏଭଳି ଅନେକ ଚିତ୍ର ଗୋଟେ ଦୁଇଟି ଜାଗାରୁ ସାମ୍ନାକୁ ଆସିଲାଣି।
ନାଇଁ, ଦେଖନ୍ତୁ, ଏଥିପାଇଁ ତ ବ୍ୟବସ୍ଥା ତ ଅଛି। ଆମ୍ବୁଲାନ୍ସ ସେବା ସାରା ଭାରତବର୍ଷରେ ଲୋକେ ବ୍ୟବହାର କରୁଛନ୍ତି। ଆମ୍ବୁଲାନ୍ସ ସେବା ପାଇଁ ଅଧା ଘଣ୍ଟା ଭିତରେ ଇଏ ସେବା ପହଞ୍ଚିବାର ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି। ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ଏହି ସେବା ପ୍ରଦାନ କରୁଛନ୍ତି।
ବନ୍ୟା ଅଞ୍ଚଳ ଥିଲା ସେଟା।
ବନ୍ୟା ଅଞ୍ଚଳ ତ ଆମେ ଆଗରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଆମେ ଇଏ ବନ୍ୟା ସମୟରେ ପ୍ରାୟ ମାସେ ଭିତରେ ପାଖାପାଖି 600 ଆସନ୍ନ ପ୍ରସବା ମହିଳାମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କର ପ୍ରସବ ହେଲା ପରେ ସମସ୍ତେ ମା ଏବଂ ଛୁଆକୁ ଆମେ ପୁଣି ଆଣିକରି ଘରେ ପହଞ୍ଚେଇଲୁ। ଏବେ ପାଣି କମିବା ଆରମ୍ଭ କଲା ପରେ ଯେଉଁମାନେ ରିଲିଫ୍ ସେଣ୍ଟର ଥିଲେ ମଧ୍ୟ ସେମାନେ ଫେରିବା ଆରମ୍ଭ କରୁଛନ୍ତି। କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ ସବୁ ସମସ୍ୟା ବାବଦ।
ଭଦ୍ରକ ବାସୁଦେବପୁରର ବୋଲି ଶୁଣିବାକୁ।
ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି, ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି। କ'ଣ ସମସ୍ୟା ହେଇଛି, ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।